ସେପ୍ଟେମ୍ବରରୁ ସାରା ଦେଶରେ କରୋନା ସଂକ୍ରମଣ ଗ୍ରାଫ ଖସୁଛି, କିନ୍ତୁ ମୃତ୍ୟୁହାର ବଢ଼ି ଚାଲିଛି। କରୋନା ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ପ୍ରକୋପ କମିବା ସହ ଟିକା ଆସିବା ନେଇ ଡାକ୍ତର ଆଶାବାଦୀ। Society of Critical Care Medicine ପ୍ରତିଷ୍ଠା ଦିବସରେ ଏହା କହିଛନ୍ତି ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନା ବୈଷୟିକ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା। ଚଳିତ ବର୍ଷର ଥିମ୍ ରହିଛି କୋଭିଡକୁ କିଭଳି ଡାକ୍ତରମାନେ ବିଜୟୀ ହେବେ।
ସାରା ଦେଶରେ କରୋନା ସ୍ଥିତି ଭୟଙ୍କର ଥିବାବେଳେ ଡାକ୍ତରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗତ ସେପ୍ଟେମ୍ବରରୁ ସାରା ଦେଶରେ କରୋନା ଗ୍ରାଫ ଖସୁଥିଲେ ବି ମୃତ୍ୟୁହାର ବଢ଼ି ଚାଲିଛି। କରୋନା ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଥିବା କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ବୈଷୟିକ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ପ୍ରକୋପ କମିବା ସହ ଜୀବନଯାପନ ସ୍ୱାଭାବିକ ହେବ। ଏଥିସହ କରୋନା ଟିକା ଆସିବା ନେଇ ଡାକ୍ତରମାନେ ଆଶାବାଦୀ ଅଛନ୍ତି। Indian Society of Critical Care Medicine ପ୍ରତିଷ୍ଠା ଦିବସରେ ଯୋଗଦେଇ ଏହା କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ଚଳିତ ବର୍ଷ ଏହି ଦିବସର ଥିମ୍ ରହିଛି କୋଭିଡକୁ କିଭଳି ଡାକ୍ତରମାନେ ବିଜୟୀ ହେବେ। କୋଭିଡରେ ସାରା ଦେଶରେ ପ୍ରାୟ 400ରୁ ଅଧିକ ଡାକ୍ତରଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 60 ଜଣ ଡାକ୍ତର ଆଖି ବୁଜିଛନ୍ତି।
ସେପ୍ଟେମ୍ବର ମାସରେ ଯାହା ପ୍ରେଡିକ୍ଟ କରିଥିଲେ ଯେ ସେପ୍ଟେମ୍ବରରେ ପିକ୍ ଆସିବ ଓ ସେପ୍ଟେମ୍ବର ଶେଷ ସୁଦ୍ଧା ଅଫ୍ ପିକ୍ ଆରମ୍ଭ ହେବ, ସେପ୍ଟେମ୍ବର ଶେଷ ସପ୍ତାହରେ ଆମେ ଦେଖିଲେ ଯେ ରୋଗୀ ସଂଖ୍ୟା କମି କମି ଆସୁଛନ୍ତି ଆଉ ବର୍ତ୍ତମାନ ଅକ୍ଟୋବର ପ୍ରଥମ ସପ୍ତାହରେ ବି ତାହା ପ୍ରମାଣିତ ହେଇଛି। କେବଳ ରାଜ୍ୟରେ ନୁହେଁ, ଦେଶରେ ମଧ୍ୟ ଆପଣ ରୋଗୀ ସଂଖ୍ୟା କମିଛନ୍ତି। ଅତି ଶୀଘ୍ର ମୃତ୍ୟୁ ସଂଖ୍ୟା ମଧ୍ୟ କମିବା ଆରମ୍ଭ ହେବ ଓ ଆମର ଆଶା ଯେ ନଭେମ୍ବର ଡିସେମ୍ବର ସୁଦ୍ଧା ଏହି ସଂଖ୍ୟା କମି ଆମର ଏଇ ବର୍ଷ ଶେଷ ସୁଦ୍ଧା ପରିସ୍ଥିତି ଆୟତ୍ତକୁ ଆସିଯିବ ଆଉ ସେତେବେଳେ ଆମ ହାତରେ ଟୀକା ବି ଆସିଯିବ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଯିବ।
ଆମେ ଜାଣିଛୁ କି ଆମକୁ ଏଇଟା କରିବାକୁ ପଡ଼ିବ, କାରଣ ଆମେମାନେ ଯଦି ନ କରିବୁ ତାହେଲେ ଟ୍ରିଟମେଣ୍ଟଟା କିଏ ଦେବ ରୋଗୀଙ୍କୁ? ଆମେମାନେ ହିଁ ଦେବାକୁ ପଡ଼ିବ। କିନ୍ତୁ ଆମେ ନିଜର ସୁରକ୍ଷାଟା ନିଜେ ସବୁ ଷ୍ଟେପ୍ରେ ଆମକୁ ଦେଖିବାକୁ ପଡ଼ିବ। ଯଦି ଆମକୁ ଦେହ ଖରାପ ଲାଗିଲା, ଆମେ ତୁରନ୍ତ ଯାଇକି ଟେଷ୍ଟ ନିଜର କରିବୁ।
ଗତ ମାର୍ଚ୍ଚରୁ କରୋନା ସ୍ଥିତି ମଧ୍ୟରେ ଡାକ୍ତରମାନେ ଲୋକମାନଙ୍କୁ ନିରନ୍ତର ସେବା ଯୋଗାଉଛନ୍ତି। କିଛି ଡାକ୍ତର କୋଭିଡରେ ଜୀବନ ହାରିଥିବା ବେଳେ ଆଉ କିଛି ଏହି ମହାମାରୀକୁ ବିଜୟୀ ହୋଇ ପୁଣି ଚିକିତ୍ସା ଜାରି ରଖିଛନ୍ତି। ତେବେ କରୋନାକୁ ନ ଡରି ଚିକିତ୍ସା ପାଇଁ ଆଗେଇ ଆସିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।
ମୋର ତ ମାଇଲ୍ଡ ସିମ୍ପଟମ୍ସରେ ହେଇଗଲା, ମୁଁ ରିକଭରି କରିଲି। କିନ୍ତୁ ଯେଉଁମାନଙ୍କର ସିମ୍ପଟମ୍ସ ହେଉଛି, ମାଇଲ୍ଡରୁ ମଡରେଟ୍ ହେଉଛି, ଯାହା ମଡରେଟ୍ରୁ ସିଭିୟର ଯେଉଁମାନଙ୍କୁ, ସେଇମାନଙ୍କ ପାଇଁ କ୍ରିଟିକାଲ କେୟାର ଦରକାର ହେଉଛି। ସେଥିପାଇଁ ଆଜି ଯେଉଁ ଆମର ଦିବସ ପାଳନ କରାଯାଉଛି ଅଲ୍ ଇଣ୍ଡିଆ ଲେବୁଲରେ, ଆମର ଓଡ଼ିଶା ଶାଖା ତରଫରୁ ଆମେ ଏଠି ଆଇଏମ୍ ହାଉସ୍ରେ ପାଳିତ କରୁଛୁ।
ବହୁତ ପେସେଣ୍ଟକୁ ଆମେ ଦେଖିକିରି ଭଲ କଲୁଣି। ଆ ଭିତରେ ଆମେ ଯେତେବେଳେ ଦେଖୁ ଯେ ନିଜ ବନ୍ଧୁବାନ୍ଧବ ଏମାନେ ବି କେତେ ମରିବା ଅବସ୍ଥାରୁ ବଞ୍ଚିକି ଆସିଛନ୍ତି। ମୋ ସାଙ୍ଗ ବି 4-5 ଜଣ ବଞ୍ଚିକି ଆସିଛନ୍ତି। ଅନ୍ୟ ପେସେଣ୍ଟମାନଙ୍କୁ ବି ବହୁତ ଆମେ ଭଲ କରିସାରିଲୁଣି। କିନ୍ତୁ ତା ଭିତରେ କେତେ ପେସେଣ୍ଟ ବି, ବହୁତ କମ୍ ପେସେଣ୍ଟ ଯେଉଁମାନେ କି ଭେଣ୍ଟିଲେଟରକୁ ଯାଉଛନ୍ତି ଆଉ ଫେରିବା ଅବସ୍ଥା ଆସୁନି। କିନ୍ତୁ ଆମେ ଚେଷ୍ଟା କରୁ ସେମାନେ ଭେଣ୍ଟିଲେଟରକୁ ନ ଯାଆନ୍ତୁ, ସେମାନେ ଯେମିତି ମାସ୍କ ଭେଣ୍ଟିଲେସନ୍ ବା ଏନ୍ଆଇଭିରେ ଭଲ ହେଇଯାଆନ୍ତୁ।
Indian Society of Critical Care Medicine ପ୍ରତିଷ୍ଠା ଦିବସ ଅବସରରେ କ୍ରିଟିକାଲ କେୟାର ୟୁନିଟ୍ରେ ସେବା ଯୋଗାଉଥିବା ଡାକ୍ତରମାନେ ମୃତ୍ୟୁବରଣ କରିଥିବା ଡାକ୍ତରଙ୍କ ପାଇଁ ମହମବତୀ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।